Good morning everyone. ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ପରିମେୟ ସଂଖ୍ୟାର ଘନତ୍ୱ କ'ଣ, ପରିମେୟ ସଂଖ୍ୟାର କ୍ରମ ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ବ୍ୟବହାର କରିକି ଆମେ ବିଭିନ୍ନ ପ୍ରକାର ଜିନିଷ ପ୍ରମାଣ କରିବା। ଯେକୌଣସି ଦିଟା ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ଅସଂଖ୍ୟ ପରିମେୟ ସଂଖ୍ୟା ଥାଏ, ଏହା ହେଉଛି ପରିମେୟ ସଂଖ୍ୟାର ଘନତ୍ୱ। କ'ଣ? ଦୁଇଟି ପରିମେୟ ସଂଖ୍ୟାର ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ଥାଏ। ତାହା ଅର୍ଥ କ'ଣ? ଦିଟା ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ଥାଏ। ଯଦି ଏ ଓ ବି ଦିଟା ପରିମେୟ ସଂଖ୍ୟା ଥାଏ ଏବଂ ଏ ର ପରିମାଣ a is less than b ଥାଏ, ତାହେଲେ a is less than a plus b by 2 is less than b ବୋଲି ଆମେ ପ୍ରମାଣ କରିବା। ପ୍ରଥମେ ଆମେ ପ୍ରମାଣ କରିବା କ'ଣ? A is less than b ଆମେ ଜାଣିଛନ୍ତି, ତାହେଲେ a is less than b ଦେଇଛି, ତାହେଲେ ଏଇଥିରୁ ଆମେ ଲେଖିପାରିବା ପ୍ରତ୍ୟେକ ସାଇଡରେ a ମିଶେଇ ଦିଅ, b plus a, 2a is greater than b plus a। କେତେ ହବ? B plus a, ଦୁଇଟା ସେପଟ ଗୁଣା ହେଇଛି, ଏପଟେ ହେଲେ ଡିଭାଇଡ ହେଇଯିବ, ତାହେଲେ a is less than b plus a by 2। ବୁଝିପାରିଲ? ବର୍ତ୍ତମାନ ମୁଁ ସେଇ ଏକ୍ସାମ୍ପଲ ପୁଣି ନେଲି, a is less than b, ଦି ପାଖରେ b ମିଶେଇ ଦିଅ, b plus b, a plus b less than 2b, ତାହେଲେ a plus b by 2 is less than b। ତ ଆମେ ପାଇଲେ କ'ଣ? A is less than b by 2, a plus b by 2 is less than b। ତାହେଲେ ଏଇଥିରୁ ଆମେ କ'ଣ ପ୍ରମାଣ କରିପାରିବା? ଅତଏବ excuse me, a is less than a plus b by 2 is less than b। ବୁଝିପାରିଲ? କାରଣ b plus a by 2 ଲେଖିବା ଯାହା, a plus b by 2 ଲେଖିବା ସେଇଆ। ବୁଝିପାରିଲ? ବୁଝିଲା ଏତିକି ଜିନିଷ। ବର୍ତ୍ତମାନ କେତେଟା ଏକ୍ସାମ୍ପଲ କରିବା ଆକୁ ନେଇକି। ମନେକର ଗୋଟେ କ୍ୱେଶ୍ଚନ ଦେଇଛି, -1, -1 ଓ 1 ମଧ୍ୟରେ ଥିବା ତିନୋଟି ଋଣାତ୍ମକ ଓ ଦୁଇଟି ଧନାତ୍ମକ ପରିମେୟ ସଂଖ୍ୟା କର। ପରିମେୟ ସଂଖ୍ୟା କର। ତାହେଲେ ଋଣାତ୍ମକ ପରିମେୟ ସଂଖ୍ୟା ମାନେ କ'ଣ? -1 ଆଉ ଶୂନ ମଧ୍ୟରେ ଋଣାତ୍ମକ କରିବା, 1 ଓ ଶୂନ ମଧ୍ୟରେ ଧନାତ୍ମକ କରିବା। -1 ଓ ଶୂନ ମଧ୍ୟରେ ପରିମେୟ ସଂଖ୍ୟା କିପରି କରିବା? ତାହେଲେ ଏଇଟା ହଉଛି ମନେକର x, ଏଇଟା ହଉଛି y, ତାହେଲେ ପ୍ରଥମ ମଧ୍ୟବର୍ତ୍ତୀ ସଂଖ୍ୟା କେତେ ହବ? X plus y by 2। ତାହେଲେ -1 plus 0 by 2 ସମାନ କେତେ ହେଲା? -1 by 2। ବର୍ତ୍ତମାନ ଆମେ ଦେଖିପାରିବା -1 ଆଉ -1 by 2 ମଧ୍ୟରେ ପରିମେୟ ସଂଖ୍ୟା ଅଛି କି? ହଁ ଅଛି। ତାହେଲେ -1 plus -1 by 2 by 2 ସମାନ କେତେ ହବ? ଏଇଥିରେ ଲସାଗୁ ନେଲେ -2 plus -1 by 2 by 2 ସମାନ -3 by 2 into 1 by 2। ଏଇଟା 2 2 କ'ଣ ହେଇଯିବ? ଗୁଣନ ହେଇଯିବ, ତାହେଲେ -3 by 4। ବର୍ତ୍ତମାନ -3 by 4 ହେଲା। ବର୍ତ୍ତମାନ ଆ ଭିତରେ କ'ଣ ହବ କୁହ? -1 by 2 ଆଉ ଶୂନ ମଧ୍ୟରେ -1 by 2 ଯୁକ୍ତ 0 by 2 ସମାନ -1 by 2 ବିଭକ୍ତକ 2 ସମାନ -1 by 2 into 1 by 2 ସମାନ -1 by 4। ତାହେଲେ ତିନିଟା ପାଇଗଲେ, -1 by 2, -3 by 4 and -1 by 4, ତିନିଟା ଋଣାତ୍ମକ ପରିମେୟ ସଂଖ୍ୟା। ଧନାତ୍ମକ ସେମିତି କାଢିବ, 1 ଓ 0 ମଧ୍ୟରେ, 1 ଓ 0 ମଧ୍ୟରେ ଏଇଟା x ହେଲା, ଏଇଟା y ହେଲେ ତାହେଲେ ମଧ୍ୟବର୍ତ୍ତୀ ସଂଖ୍ୟା କେତେ ହବ? 1 plus 0 by 2 ସମାନ 1 by 2। ବର୍ତ୍ତମାନ ଆମକୁ ମିଳିଗଲା 1 0 1 by 2। ବର୍ତ୍ତମାନ ଏଇ ଦିଟା ମଧ୍ୟରେ କେମିତି କାଢିବି? ଏଇ ଦିଟା ମଧ୍ୟରେ 1 plus 1 by 2 by 2 ସମାନ କେତେ ହେଲା? 3 ବିଭକ୍ତକ 2 ବିଭକ୍ତକ 2 ସମାନ 3 ବିଭକ୍ତକ 2 ଗୁଣନ 1 ବିଭକ୍ତକ 2 ସମାନ 3 ବିଭକ୍ତକ 4। ଏଇଟା ହେଇଗଲା। ବର୍ତ୍ତମାନ ଆମେ ପାଇଗଲେ 1, 3 ବିଭକ୍ତକ 4, 1 ବିଭକ୍ତକ 2 and 0। ବର୍ତ୍ତମାନ ଏଇ ଦିଟା ମଧ୍ୟରେ କେତେ କାଢିବ? 1 by 2 plus 0 by 2 ସମାନ 1 by 4, 1 by 4। ବର୍ତ୍ତମାନ ଆ ମଧ୍ୟରେ 1 by 4 ହେଇଗଲା। ତ 3 by 4, 1 by 2 and 1 by 4, ତିନିଟା ଧନାତ୍ମକ ପରିମେୟ ସଂଖ୍ୟା ଆମେ ପାଇଗଲେ। ବୁଝିପାରିଲ କିପରି କଢାଯାଉଛି? ବୁଝିପାରିଲ? ବର୍ତ୍ତମାନ ପଚାରିଛି 1 ବିଭକ୍ତକ 3 ଓ 4 ବିଭକ୍ତକ 9 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା କେତେ? ତାହେଲେ 1 ବିଭକ୍ତକ 3 ଆଉ କାହା କାହା ମଧ୍ୟରେ? 4 ବିଭକ୍ତକ 9।
ତାହେଲେ କ'ଣ ହବ? 1 ବିଭକ୍ତ 3 ଯୁକ୍ତ 4 ବିଭକ୍ତକ 9 ବିଭକ୍ତକ 2। ତାହେଲେ ଏଠି ଲସାଗୁ 9 ନେଲି, 3 3 9 ଯୁକ୍ତ 4 ବିଭକ୍ତକ 2, ତାହେଲେ 7 ବିଭକ୍ତକ 9 ଗୁଣନ 1 ବିଭକ୍ତକ 2 ସମାନ 7 ବିଭକ୍ତକ 18। ଆର ମଝିଟା ହେଇଗଲା, ବାହାରିଲା 7 ବିଭକ୍ତକ 18। ଆଉ କାଢିବି ଦିଟା। ବର୍ତ୍ତମାନ ଏଇ ଦିଟା ମଧ୍ୟରେ କେତେ ହବ କୁହ? ଏଇ ଦିଟା ମଧ୍ୟରେ 1/3 ଯୁକ୍ତ 7 ବିଭକ୍ତକ 18 ବିଭକ୍ତକ 2, ତାହେଲେ 18 ଲସାଗୁ ନେଲେ 6 ଯୁକ୍ତ 7 ବିଭକ୍ତକ 2, ତାହେଲେ 7 6 13 ବିଭକ୍ତକ 18 ଗୁଣନ 1 ବିଭକ୍ତ 2 ସମାନ 13 ବିଭକ୍ତକ 36। ତାହେଲେ ଆ ମଧ୍ୟରେ ଆସିଲା କେତେ? 13 ବିଭକ୍ତକ 36, 13 ବିଭକ୍ତକ 36। ଆଉ କେତେ ଆସୁଛି? ବର୍ତ୍ତମାନ 7 ବିଭକ୍ତକ 8 ଆଉ 4 ବିଭକ୍ତକ 9 ମଧ୍ୟରେ କିପରି ହବ? 7 ବିଭକ୍ତକ 18 ଯୁକ୍ତ 4 ବିଭକ୍ତକ 9 ବିଭକ୍ତକ 2, ତାହେଲେ 18 ଲସାଗୁ ନେଲେ 7 ଯୁକ୍ତ 9 ଦୁନେ 18, 4 ଦୁନେ 8 ବିଭକ୍ତ 2, 8 7 15 ବିଭକ୍ତକ 18 ଗୁଣନ 1 ବିଭକ୍ତକ 2 ସମାନ 15 ବିଭକ୍ତକ 36। 15 ବିଭକ୍ତ 36, 3 କାଟିଲେ 3 ପଞ୍ଚା 12, ତାହେଲେ 5 ବିଭକ୍ତକ 12। ବୁଝିପାରିଲ? ତାହେଲେ କେତେ ହଉଛି? 5 ବିଭକ୍ତକ 12। ତାହେଲେ ଆ ମଧ୍ୟରେ କେତେ ହବ? 5 ବିଭକ୍ତକ 12। ତାହେଲେ 13 ବିଭକ୍ତକ 36, 7 ବିଭକ୍ତକ 18 ଆଉ 5 ବିଭକ୍ତକ 12, ତିନିଟା ଆମେ କାଢି ପାରିଲେ। ବୁଝିପାରିଲ ଏତିକି ଜିନିଷ? ବୁଝିପାରିଲ? ବର୍ତ୍ତମାନ ଆମେ ପରିମେୟ ସଂଖ୍ୟାର ବିଭିନ୍ନ ପ୍ରକାରର, ଦୁଇଟା ପରିମେୟ ସଂଖ୍ୟା ହେଲେ ଆମେ ଜାଣିଛନ୍ତି x plus minus y ର whole square, x plus minus y ର whole cube, x cube minus y cube, x square minus y square, plus minus ଲେଖିଦିଅ, ପ୍ଲସ୍ ମାଇନସ୍। ତ ଏଇ ସବୁ ସୂତ୍ର ଗୁଡ଼ିକ ସତ୍ୟ ଅଟନ୍ତି। ବୀଜଗାଣିତିକ ଧର୍ମ ଗୁଡ଼ିକର ପ୍ରୟୋଗରେ ଏହି ସୂତ୍ର ଗୁଡ଼ିକୁ ସାବ୍ୟସ୍ତ କରାଯାଇପାରିବ। ଯଥା ମନେକର ମୁଁ ଲେଖିଲି, ମନେକର x square plus 2xy plus y square, ଏଇଟାକୁ ଲେଖିପାରିବି x square plus xy plus xy plus y square, କାରଣ xy plus xy କେତେ ହେଲା? 2xy। ତାହେଲେ x ଏଇଥିରେ x common ନେଇଗଲେ, ଏଇ ଦିଟାରେ x common ନେଇଗଲେ କେତେ ହବ? X plus y plus ଏଇଥିରେ y common ନେଇଗଲେ କେତେ ହବ? X plus y ସମାନ କେତେ ହବ? X plus ଏଇ ଦିଟାରେ x plus y, x plus y common ନେଇଗଲେ କଣ ହବ? X plus y ଗୁଣନ x plus y ସମାନ କେତେ ହେଲା? X plus y ର ହୋଲ ସ୍କୋୟାର। ବୁଝିଲ? ତ ଏଇ ସବୁ ନେଇକି ବିଭିନ୍ନ ପ୍ରକାର ପରିମେୟ ସଂଖ୍ୟାର ପ୍ରମାଣ କରାଯାଇଛି, ପ୍ରମାଣ ଆମେ ମଧ୍ୟ କଲେ, ଜାଣିପାରିଲ। ବର୍ତ୍ତମାନ ପରିମେୟ ସଂଖ୍ୟାର ଦଶମିକ ରୂପ, ସରି, ପରିମେୟ ସଂଖ୍ୟାର ଦଶମିକ ରୂପ। ଦଶମିକ ରୂପ ମାନେ ଆମେ ଜାଣିଛନ୍ତି ଗୋଟେ ପରିମେୟ ସଂଖ୍ୟାକୁ ଦଶମିକ ସଂଖ୍ୟାରେ କିପରି ପରିଣତ କରାଯାଏ। ମନେକର 1 ଯୁକ୍ତ 2, ଆକୁ ଦଶମିକ ରୂପରେ ପରିଣତ କଲେ କେତେ ହବ? 2 0 0 ହଉନାହିଁ, ତାହେଲେ ଦଶମିକ ବସେଇଲ, 2 ପଞ୍ଚା 10, 0.5। ବର୍ତ୍ତମାନ 1 ବିଭକ୍ତକ 4, 1 ବିଭକ୍ତ 4, 4ଟା 1ରେ ହରଣ ହଉଛି କି ହଉନି, ତାହେଲେ ଦଶମିକ, ପୁଣି 10 ଲେଖିଲେ, 4 ଦୁନେ 8, କେତେ ବଳିଲା? 2, 2ରେ ହଉଛି କି ହଉନି, ପୁଣି ଗୋଟେ ଶୂନ ବସିଲ, 4 ପଞ୍ଚା 20, 0.25। ଏଇପରି ଭାବରେ ଆମେ ତାକୁ ଦଶମିକ ସଂଖ୍ୟାରେ ପରିଣତ କରିଥାଉ। ମନେକର କେତୋଟି ଦଶମିକ ପରିମେୟ ସଂଖ୍ୟା ଅଛି ଯେ ଯଥା 1 ବିଭକ୍ତକ 3, ଏଇଟାକୁ ଦଶମିକରେ କିପରି ପରିଣତ କରିବି? 10 ଲେଖିଲେ 3 3 9, କେତେ ବଳିଲା? 1, ପୁଣି କେତେ ବସେଇବି? 10, 3 3, ଏକ୍ସକ୍ୟୁଜ ମି, 3 3 9, 1 ପୁଣି ବଳିଲା, ପୁଣି 10, 3 3 9, ପୁଣି 1, ଏମିତି ହେଇକି ଡଟ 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 ହେଇକି ଯାଉଛି। ଏଟା କୋଉଠି ସମାପ୍ତ ହଉନାହିଁ, 0.3333 ହେଇକି ଯାଉଛି। ବର୍ତ୍ତମାନ ସେମିତି 1/7 ମନେକର, ଆକୁ ଦଶମିକରେ କିପରି ପରିଣତ କରିବି? 7 0 7 10ରେ ହବନି, ତାହେଲେ 10 ଲେଖିଲି, ଦଶମିକ ବସେଇଦେଲି, 7 କେ 7, କେତେ ବଳିଲା? 3 0 3 0, 7 ଚଉ 28, କେତେ ବଳିଲା? 2, ପୁଣି 0 ବସେଇଲି 20, 7 ଦୁନେ 14, କେତେ ବଳିଲା? 6, ପୁଣି 60, 7 ଅଶନା 56, 4, ପୁଣି 40, 7 ପଞ୍ଚା 35, ପୁଣି କେତେ ବଳିଲା? 5, 50, 7 ସତା 49, କେତେ ବଳିଲା? 1, 7, ପୁଣି 0 ବସେଇଲି, 7 କେ 7, 3 ବଳିଲା 0, 7 ଚଉ 28, ପୁଣି 7 ଦୁନେ 14, ପୁଣି 7 ଅଶନା 56, ପୁଣି 7 ପଞ୍ଚା 35, ପୁଣି 7 ସତା 49, ଏମିତି ହେଇକି ଡଟ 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 ହେଇକି ଯାଉଛି। ବୁଝିପାରିଲ? ତ ଯୋଉ ଗୁଡାକର ପରିସମାପ୍ତି ଘଟୁଛି, ଦଶମିକ ସଂଖ୍ୟାର ପରିସମାପ୍ତି ଘଟୁଛି, ସେଇ ସବୁ ଦଶମିକ ସଂଖ୍ୟା ଗୁଡାକୁ କଣ କୁହାଯାଏ? ସସୀମ। ସସୀମ ଦଶମିକ ସଂଖ୍ୟା। ଯୋଉ ଗୁଡାକର ପରିସମାପ୍ତି ଘଟୁନାହିଁ, ପୁରା ଲମ୍ବିଛି ଲମ୍ବିଛି ଆଗକୁ, ସେଗୁଡା କଣ କୁହାଯାଏ? ଅସୀମ ଦଶମିକ ସଂଖ୍ୟା। ଅସୀମ ଦଶମିକ ସଂଖ୍ୟା ଏବଂ ସସୀମ ଦଶମିକ ସଂଖ୍ୟା। ବୁଝିପାରିଲ? ତାହେଲେ ଏଇଥିରୁ ଗୋଟେ ଜିନିଷ ମନେ ରଖ, ଯେଉଁ ଦଶମିକ ଭଗ୍ନ ସଂଖ୍ୟାରେ ଦଶମିକ ବିନ୍ଦୁ ପରବର୍ତ୍ତୀ ଗୋଟିଏ ଅଙ୍କ ଏକାଧିକ ବା ଏକାଧିକ ଅଙ୍କ ମାନଙ୍କର ବାରମ୍ବାର କ୍ରମାନ୍ୱୟରେ ପରିବର୍ତ୍ତନ ଘଟୁଛି, ବାରମ୍ବାର ଲେଖାଯାଉଛି। ଏଇଠି ଦେଖ, 142857, ପୁଣି 142857, ବାରମ୍ବାର ଗୋଟିଏ ଅଙ୍କ ପରିବର୍ତ୍ତନ ବାରମ୍ବାର ଲେଖାଯାଉଛି, କ୍ରମାନ୍ୱୟରେ ଆବିର୍ଭାବ ହଉଛି, ତାହାକୁ କୁହାଯାଏ କଣ? ତାହାକୁ କଣ କୁହାଯାଏ ନା ପୌନପୌନିକ, ପୌନପୌନିକ, ପୌନଃ ପୁନିକ ଦଶମିକ ସଂଖ୍ୟା। ତାକୁ କଣ କୁହାଯାଏ? ପୌନପୁନିକ ଦଶମିକ ସଂଖ୍ୟା। ଯୋଉଗୁଡାକର ପରିବର୍ତ୍ତନ ବା ଗୋଟିଏ ଅଙ୍କ ବାରମ୍ବାର ଲେଖା ଆସୁଛି, ବାରମ୍ବାର ଆବିର୍ଭାବ ହଉଛି, ତାକୁ କୁହାଯାଏ କଣ? ପୌନପୁନିକ ଦଶମିକ ସଂଖ୍ୟା। ଏହା ମଧ୍ୟ ଅସୀମ। ତାହେଲେ ତାକୁ କୁହାଯାଏ କଣ? ଅସୀମ ପୌନପୁନିକ ଦଶମିକ ସଂଖ୍ୟା। ବୁଝିପାରିଲ? ତାକୁ କଣ କୁହାଯାଏ? ଅସୀମ ପୌନପୁନିକ ଦଶମିକ ସଂଖ୍ୟା। ମନେ ରଖ, ପ୍ରତ୍ୟେକ ପରିମେୟ ସଂଖ୍ୟାର ଦୁଇଟି ରୂପ, ଗୋଟେ ସସୀମ ଆଉ ଗୋଟେ ଅସୀମ, ସସୀମ ଆଉ ଗୋଟେ ଅସୀମ ପୌନପୌନିକ ଦଶମିକ, ପୌନପୌନିକ ଦଶମିକ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ଯେକୌଣସି ସସୀମ ଦଶମିକ ସଂଖ୍ୟାକୁ ତମେ ଅସୀମ ଦଶମିକ ସଂଖ୍ୟାରେ ପରିଣତ କରିପାରିବ କି ନାହିଁ? ମନେକର ମୁଁ ଗୋଟେ ଦଶମିକ ସଂଖ୍ୟା ଲେଖିଲି 1 ବିଭକ୍ତ 2, ତାକୁ ଦଶମିକରେ ପରିଣତ କଲେ 0.5 ହେଉଛି। ମୁଁ ଯଦି କହିବି ଏଇଟା ଗୋଟେ କଣ କି ଦଶମିକ ସଂଖ୍ୟା? ସସୀମ। ସସୀମ। ଯଦି ମୁଁ କହିବି ଆକୁ ସସୀମକୁ ତମେ ଅସୀମରେ ପରିଣତ କର, କିପରି କରିବ? ଅସୀମରେ ପରିଣତ କରିବ କିପରି? ଆକୁ ଲେଖିପାରିବ 0.500000, କାରଣ 5 ଦଶମିକ ସଂଖ୍ୟା ପରେ 5 ପରେ ଯାହା ବି ଲେଖିବ ତାର ଭ୍ୟାଲୁ କିଛି ନଥାଏ। ତାହେଲେ ଆକୁ ତମେ 0 0 0 0 ଯେତେ ବି ଲେଖିବ, ଏହା ଏକ ଅସୀମ ଦଶମିକ ସଂଖ୍ୟାରେ ପରିଣତ ହେଇଗଲା। ବୁଝିପାରିଲ? ତାପରେ ଆଉ ଗୋଟେ ସଂଖ୍ୟା ମନେକର ଲେଖିଲି 0.31, ଆକୁ ଅସୀମ କିପରି କରିବ? 0.31 0 0 0 0 0 ଡଟ ଡଟ ହେଇଗଲା, ଏହା ମଧ୍ୟ ଏକ ଅସୀମ ଦଶମିକ ସଂଖ୍ୟାରେ ପରିଣତ ହେଇଗଲା। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ଆଉ ଗୋଟେ ଜିନିଷ ମନେ ରଖ, ପ୍ରତ୍ୟେକ ସସୀମ ଦଶମିକ ସଂଖ୍ୟା ଏବଂ ପ୍ରତ୍ୟେକ ଅସୀମ ଅଥଚ ପୌନପୌନିକ ଦଶମିକ ସଂଖ୍ୟା ଗୁଡ଼ିକ ହଉଛି କଣ? ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। କେତେଟା ଏକ୍ସାମ୍ପଲ କରିବା, ଏକ୍ସାମ୍ପଲ କଲେ ତମେ କ୍ଲିୟର କଟ୍ ଆଇଡିଆ ପାଇପାରିବ। ବୁଝିପାରିଲ? ମନେ କରାଯାଉ ଏକ୍ସାମ୍ପଲ ଅଛି 0 ପଏଣ୍ଟ ଦଶମିକ ରୂପକୁ ପରିମେୟ ରୂପରେ ପରିବର୍ତ୍ତନ କର, ଦଶମିକ ରୂପକୁ ପରିମେୟ ସଂଖ୍ୟାରେ ପରିଣତ କର। 0.58 ଗୋଟେ କ୍ୱେଶ୍ଚନ ଅଛି, ଦୁଇରେ କଣ ଅଛି? 5.7ରେ ବାର ଅଛି, ତିନି ନମ୍ବରରେ କଣ ଅଛି? 1.32 ଉପରେ ବାର ଅଛି, ଚାରି ନମ୍ବର କଣ ଅଛି? 0.712 ଉପରେ ବାର ଅଛି। ଏମିତି ଅଛି, ବୁଝିପାରିଲେ? ତ ପ୍ରଥମ ଏକ୍ସାମ୍ପଲ କଣ ଅଛି? 0.58। ଏଇଟା ମୁଁ କଣ ଲେଖିପାରିବି? 58 ବିଭକ୍ତକ 100, କାରଣ ଦଶମିକ ପରେ ଦିଟା ସଂଖ୍ୟା ଅଛି, ମାନେ 58 ବିଭକ୍ତକ 100 ଲେଖିପାରିବି। ଆଗକୁ କାଟିଦେଲେ କେତେ ହେବ? 29 50, ଦୁଇରେ କାଟିଲେ ତାହେଲେ 29 ବିଭକ୍ତକ 50 ହେଉଛି କଣ? ଏକ ପରିମେୟ ସଂଖ୍ୟା। ଦୁଇ ନମ୍ବର କ୍ୱେଶ୍ଚନକୁ ଯିବା। 5.7ରେ ବାର, ଆ ଅର୍ଥ କଣ? ଏଟା ପୌନପୌନିକ। ପୌନପୌନିକ ମାନେ କଣ? ସାତଟା ବାରମ୍ବାର ଅଛି, ସାତଟା ବାରମ୍ବାର ଯାଉଛି। ବୁଝିପାରିଲ? ସାତଟା ବାରମ୍ବାର ଯାଉଛି। ତାହେଲେ ଏଇଟା ତ ମୁଁ କହିବାକୁ ଭୁଲି ଯାଇଛି, ଯଦି ମନେ ରଖ ଗୋଟିଏ ଦଶମିକ ସଂଖ୍ୟା ପରେ କିମ୍ବା ଦଶମିକ ଅଙ୍କ ପରେ ଯାହା ବି ସଂଖ୍ୟା ବାରମ୍ବାର ରିପିଟ ହଉଥିଲେ, ତମେ ତାକୁ ସର୍ଟରେ ଏଇପରି ଆକାରରେ ଆମେ ଲେଖିପାରିବା। 5.7 ଉପରେ ଗୋଟେ ଗାର ବୋଲି ଲେଖିଥାଉ। ଏଇଟା କଣ ସୂଚାଏ ନା ପୌନପୌନିକ ଦଶମିକ, ସାତଟା ବାରମ୍ବାର ରିପିଟ ହଉଛି ବୋଲି ଜଣାଯାଏ, ସାତ ଉପରେ ଗାର ଲେଖାଯାଏ। ସେମିତି ପୂର୍ବ ଏକ୍ଜାମ୍ପଲକୁ ଯଦି ଯିବା ଆମେ, ପୂର୍ବ ଏକ୍ଜାମ୍ପଲ ଯଦି ଯିବା, କଣ କୁଆଡେ ଗଲା ପୂର୍ବ ଏକ୍ଜାମ୍ପଲ? ମନେକର ଏଇଟା 0.3333 ଅଛି, ଏଇଟାକୁ ମୁଁ ମଧ୍ୟ ଲେଖିପାରିବି 0.3 ଉପରେ ଗାର।
ବୁଝିପାରିଲ? 0.3 ଉପରେ ଗାର, କାରଣ 3ଟା ବାରମ୍ବାର ରିପିଟ୍ ହଉଛି, ସେଥିପାଇଁ ମୁଁ ତାକୁ 0.3 ଉପରେ ଗାର ହିସାବରେ ଲେଖିପାରିବି। ଏଇଟା ସେମିତି କଣ ଅଛି? 0.142857 ଉପରେ ଗାର ଲେଖିପାରିବି। କୋଉଟା? 10 ବିଭକ୍ତକ 7ଟା। ବୁଝିପାରିଲ? 0 ଉପରେ ଗାର ଲେଖିପାରିବି। ଜାଣିପାରିଲ ଏତିକି ଜିନିଷ? ଏହା ଅର୍ଥ କଣ? ଏଇ ଜିନିଷଟା ବାରମ୍ବାର ରିପିଟ୍ ହଉଛି, ସେଥିପାଇଁ ପୌନପୌନିକକୁ ଆମେ ଏମିତି ଉପରେ ଗାର ଲେଖିକି କିମ୍ବା ବାର ହିସାବରେ ପ୍ରତିପାଦନ କରିଥାଉ। ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ 5.7ଟାକୁ ଆମେ ଏପରି ଲେଖିପାରିବା, 5.7777 ଡଟ୍ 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 କରି ଲେଖିପାରିବା। ବର୍ତ୍ତମାନ ମନେକର ଏଇଟାକୁ ତମେ x ନେଇଯା, x is equal to ଏତିକି, ତାହେଲେ 10x କେତେ ହବ? 10x ସମାନ ଦି ପଟେ 10 ଗୁଣିଦେଲ, ତାହେଲେ କେତେ ହବ? 57.7777 ଡଟ୍ ଡଟ୍ ଡଟ୍। ବର୍ତ୍ତମାନ ମୁଁ କଣ କରିବି? 10x minus x ସମାନ ଏପଟେ ସେମିତି 57.777 ମାଇନସ୍ 5.777 ଏମିତି, ବୁଝିଲ ନା ନାଇଁ? ତାହେଲେ that implies 9x ସମାନ 57 ମାଇନସ୍ 5, ଏପଟେ 7 7 0 ହେଇଯିବ ଏପଟେ, ତାହେଲେ 57ରୁ 5 ଗଲେ କେତେ? 52। ତାହେଲେ x କେତେ ହବ? 52/9। X କେତେ ହବ? 52/9। ଆକୁ ତମେ ଏଇପରି ଭାବରେ ପ୍ରତିପାଦନ କରିବ। ବୁଝିପାରିଲ? ତୃତୀୟ ଏକ୍ଜାମ୍ପଲ ନଉଛି 1.32 ଉପରେ ବାର। ଆକୁ କିପରି ଲେଖିପାରିବି? 1.32 32 32 ଏପରି କରିକି ଲେଖିପାରିବି, ଏପରି କରିକି ଲେଖିପାରିବି। ବର୍ତ୍ତମାନ ମୁଁ ଏପଟେ 10, ମନେକର ଏଇଟା x, ତାହେଲେ 10x କେତେ ହବ? 10x ସମାନ 13.2323232 ଏମିତି ଯିବ। କିନ୍ତୁ ଏଇଟା ସମାନ ହଉଛି କି? ଏଠି 2 ଗୋଟିଏ ଅଛି, କିନ୍ତୁ 32 32 32 ବାରମ୍ବାର ରହିଛି, ହଉନି। ତାହେଲେ ବର୍ତ୍ତମାନ ଆଉ ଗୋଟେ 10 ଗୁଣିବି, ତାହେଲେ 100x ସମାନ 132.32323232 ଏଇ ଆକାରରେ ହେଇଗଲା। ବର୍ତ୍ତମାନ 100x ଟା x ଆକାରରେ ହେଇଗଲା। ଏପଟେ 32 32 32 32 ଅଛି, ଏପଟେ ମଧ୍ୟ 32 32 32 32 ଅଛି। ବର୍ତ୍ତମାନ କଣ କରିବ? 100x minus x ସମାନ 132.32323232 dot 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 minus 1.323232 dot dot dot। ତାହେଲେ କେତେ ହେଲା? 131। ଏଇଟା କେତେ? 99x। ତାହେଲେ x ସମାନ କେତେ ହବ? 131/99। ବୁଝିପାଇଲ? ବୁଝିପାଇଲ କିପରି ଲେଖିଲି? ଜାଣିପାଇଲ? ବର୍ତ୍ତମାନ ଚତୁର୍ଥ କ୍ୱେଶ୍ଚନ ଥିଲା ଆମର କେତେ? 0.712, 12 ଉପରେ ଗାର ଥିଲା। ତାହେଲେ ଏଇଟା x ନେଲି। ବର୍ତ୍ତମାନ 10x କେତେ ହବ? ଏଇଟା କେତେ ହେଲା ତାହେଲେ? 0.712 12 12 12। କାହିଁକି ହେଲା 1 2 1 2 ଖାଲି ହେଲା? କାରଣ ଗାରଟା 1 2 ଉପରେ ହିଁ ଅଛି। ତାହେଲେ ଏମିତି ହେଲା। ତାହେଲେ 10x କେତେ ହବ? 7.12 12 12 12 dot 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 ହେଲା। ବୁଝିପାରିଲ? 10x ଏତିକି ହେଇଗଲା। ବର୍ତ୍ତମାନ 100x କେତେ ହବ? 100x ସମାନ 71.2121212 dot dot dot। ଏଇଟା ଦେଖ, 2 1 2 1 2 1 2 ଅଛି, ଏଠି କଣ ଅଛି? 1 2 1 2 1। ବର୍ତ୍ତମାନ ଆକୁ ଆମେ 1 2 ଆକାରରେ ପ୍ରକାଶ କରିବା, ତାହେଲେ 1000x କେତେ ହବ? 712.1212121। ଏଇଠି ଦେଖ, 1 2 1 2 ଅଛି, ଏଠି ବି 1 2 1 2 ଅଛି। ତାହେଲେ 1000x minus 10x ସମାନ 712.712 point, sorry, 712.121212 minus 10x କେତେ? 7.121212। ତାହେଲେ 990x ସମାନ କେତେ? 705। X ସମାନ 705 ବିଭକ୍ତକ 990। ଏଟା 5ରେ କାଟିଲେ କେତେ ହବ? 141.198, 141.198। ବୁଝିପାରିଲ? ଏହିପରି ଭାବରେ ତମେ ପରିମେୟ ସଂଖ୍ୟାରେ ପରିଣତ କରିବ। ବୁଝିପାରିଲ? ଯେକୌଣସି ଦଶମିକ ସଂଖ୍ୟା ଥାଉ, ତାକୁ ପରିମେୟ ସଂଖ୍ୟାରେ ପରିଣତ କରିବ। ସେହିପରି ଭାବରେ କୌଣସି ପରିମେୟ ସଂଖ୍ୟା ଥିଲେ ମଧ୍ୟ ତାକୁ ଦଶମିକ ସଂଖ୍ୟାରେ ପରିଣତ କରିପାରିବ। ମୁଁ କିପରି କରିବ ତମକୁ ବୁଝେଇଲି, ବୁଝିପାରିଲ? ବର୍ତ୍ତମାନ ଗୋଟେ ସରଳ କର କ୍ୱେଶ୍ଚନ ଦେଇଛି। କଣ ଦେଇଛି? 1.19 ଉପରେ ନାଇନ୍, ସରି, 9 ଉପରେ କେବଳ ବାର ଦେଇଛି, I am sorry, 1.19 ଉପରେ ବାର ର ସ୍କୋୟାର ଯୁକ୍ତ 2 into 1.19 into 1.79 into 1.79 ର ସ୍କୋୟାର। ବର୍ତ୍ତମାନ 1.19 ଉପରେ ବାର ମାନେ 1.19999 ଏମିତି ହେଇଥିବ, ଏମିତି ହେଇକି ଯାଇଥିବ। ବର୍ତ୍ତମାନ ଏଇଟାକୁ ମୁଁ ଲେଖିପାରିବି 1.199 ମାନେ 1.2 ବୋଲି ଲେଖିପାରିବି କି ନାହିଁ? ହଁ, ଲେଖିପାରିବି, କାରଣ 9 ପୁରା ଲକ୍ଷେ ଯାଏଁ 9 ଯାଇଥିବ, ଏକରେ 9 ଏମିତି ଲକ୍ଷେ ଯାଏଁ ଯାଇଥିବ। ଏଇଟା କେତେ ଲେଖିପାରିବି? 1.2 ଲେଖିପାରିବି। ବର୍ତ୍ତମାନ 1.79ଟା ସେମିତି ଲେଖିପାରିବି, 1.79999 ଏମିତି ଯାଇଥିବ। ତାହେଲେ ଏଇଟାକୁ କେତେ ଲେଖିବି? 1.8, 1.8 ଲେଖିପାରିବି। ଅତଏବ ଏଇଟା କେତେ ହେଲା? 1.2 ର ସ୍କୋୟାର ଯୁକ୍ତ 2 into 1.2 into 1.8 plus into sorry plus sorry ଏଇଟା ପ୍ଲସ୍ 1.8 ର ସ୍କୋୟାର। ତାହେଲେ ଏଇଟା କେତେ ହବ? 1.2 ପ୍ଲସ୍ 1.8 ର ହୋଲ୍ ସ୍କୋୟାର ସମାନ ଏଇଟା କେତେ ହେଲା? 3 ର ହୋଲ୍ ସ୍କୋୟାର ସମାନ ଏଇଟା କେତେ ହେଲା? 9। ଉତ୍ତର ହବ କେତେ? 9। ବୁଝିପାରିଲ? ତ ଏହିପରି ଭାବରେ ଅନୁଶୀଳନୀ 2.8 ଟାକୁ ପ୍ରାକ୍ଟିସ କରିବ। ଏଥିରେ 20ଟା କ୍ୱେଶ୍ଚନ ଦେଇଛି, ବହୁତ ଇଜି କ୍ୱେଶ୍ଚନ ଅଛି। କିଛି ନ ଆସିଲେ କମେଣ୍ଟ ହିସାବରେ ହଉ କିମ୍ବା ନେକ୍ସଟ କ୍ଲାସରେ ମତେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।